ସମିତିର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହ କୋଭିଡ-19 ମହାମାରୀରୁ ନିଜକୁ ତଥା ସମାଜକୁ ବଞ୍ଚାଇବା ଲକ୍ଷ୍ୟରେ ନିବେଦନ। ଆପଣମାନେ ଗତ 2 ବର୍ଷ ଧରି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରି କରୋନା କବଳରୁ ରକ୍ଷା ପାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ପରିତାପର ବିଷୟ, କରୋନା ଭୂତାଣୁ ସମୟକୁ ସମୟ ତାର ରୂପ ବଦଳାଇ ଅତି ଭୟଙ୍କର ସମସ୍ୟା ସୃଷ୍ଟି କରି ଚାଲିଛି। ଏହି ପରିପ୍ରେକ୍ଷୀରେ ଆମକୁ ଯଥେଷ୍ଟ ସତର୍କତାର ସହ ଆଗକୁ ସଫଳ ପଦକ୍ଷେପ ଗ୍ରହଣ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଅଛୁ। ଆସନ୍ତୁ ଆମେ ସମସ୍ତେ ହାତକୁ ହାତ ମିଳାଇ ଏକ ଶୃଙ୍ଖଳ କରିବା ଏବଂ କରୋନା ଶୃଙ୍ଖଳକୁ ଭାଙ୍ଗିବା। ପ୍ରତ୍ୟେକ ବ୍ୟକ୍ତି ସାବୁନ ଓ ପରିଷ୍କାର ଜଳରେ ହାତ ଧୋଇବା ଓ ଅନ୍ୟକୁ ହାତ ଧୋଇବା ପାଇଁ ପ୍ରବର୍ତ୍ତାଇବା। ବିଶୋଧକରେ ହାତକୁ ଜୀବାଣୁ ଭୂତାଣୁମୁକ୍ତ କରିବା ଓ ଅନ୍ୟମାନଙ୍କୁ ବିଶୋଧନ କରିବା ନିମନ୍ତେ ପ୍ରବର୍ତ୍ତାଇବା। ଆବଶ୍ୟକ ସ୍ଥଳେ ହାତରେ ଗ୍ଲୋଭ୍ସ ପିନ୍ଧିବା ଓ ଅନ୍ୟକୁ ପିନ୍ଧିବା ନିମନ୍ତେ ଉତ୍ସାହିତ କରିବା। ମୁଖ ଓ ନାକକୁ ମାସ୍କ ଦ୍ୱାରା ଢାଙ୍କିବା ଓ ଅନ୍ୟମାନଙ୍କୁ ବ୍ୟବହାର କରିବା ନିମନ୍ତେ ପ୍ରବର୍ତ୍ତାଇବା। ଆବଶ୍ୟକ ନଥାଇ ଜନଗହଳି ସ୍ଥାନକୁ ଯିବାରୁ ନିବୃତ୍ତ ରହିବା ଓ ଅନ୍ୟମାନଙ୍କୁ ଏହାର ଅପକାରିତା ସମ୍ବନ୍ଧରେ ସୂଚାଇବା। ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ଠାରୁ ଅନ୍ତତଃ 6 ଫୁଟ ଶାରୀରିକ ଦୂରତା ରକ୍ଷା କରିବା ଓ ଅନ୍ୟକୁ ଏହା ପାଳନ କରିବା ପାଇଁ ପ୍ରବର୍ତ୍ତାଇବା। ଘରେ ରହି କାର୍ଯ୍ୟକ୍ରମ ପାଇଁ ନିଜକୁ ପ୍ରସ୍ତୁତ କରିବା। ଦିନକୁ ଅନ୍ତତଃ 30 ମିନିଟ ଶାରୀରିକ ବ୍ୟାୟାମ କରିବା ଓ ଅନ୍ୟକୁ ନିୟମିତ ବ୍ୟାୟାମ କରିବା ପାଇଁ ପ୍ରବର୍ତ୍ତାଇବା। ସର୍ବଦା ହସ ଖୁସିରେ ମଜି ରହିବା ଓ ଅନ୍ୟକୁ ଖୁସିରେ ରଖିବା ପାଇଁ କୌଶଳ ବତାଇବା। ମାସ୍କ ପିନ୍ଧିବା ଓ କାଢ଼ିବା ପରେ ଧୁଅନ୍ତୁ ହାତ। ମୁହଁରେ କି ମାସ୍କରେ କେବେ ନ ମାର ହାତ। କରୋନାକୁ ଜିତିବାର ଏହା ହିଁ ବାଟ। ଗାଁ କଲ୍ୟାଣ ସମିତି, ଟାଙ୍ଗିରି ସାହି, ଦୁର୍ଗାପୁର। ଧନ୍ୟବାଦ।